ଆରମ୍ଭ ହୋଇଯାଇଛି କାର୍ତ୍ତିକ ମାସ। କୃତିକା ନକ୍ଷତ୍ରଯୁକ୍ତ ପୂର୍ଣ୍ଣିମା ପଡ଼ୁଥିବା ଚନ୍ଦ୍ର ମାସକୁ କାର୍ତ୍ତିକ ମାସ କୁହାଯାଇଥାଏ। ବର୍ଷକ 12 ମାସରେ ଏହି ମାସକୁ ଧର୍ମ ମାସ ବୋଲି କୁହାଯାଇଥାଏ। ବିଶେଷ ଭାବରେ ଏହି ମାସରେ ଦାନ ଧର୍ମ ବର୍ଣ୍ଣ କରିଥାନ୍ତି ଲୋକମାନେ। ତେବେ ଦେଖିପାରୁଥିବେ ହବିଷ, ବର୍ତ୍ତମାନ ଦ୍ୱିତୀୟ ହବିଷ ପାଳନ କରୁଛନ୍ତି ମା ମାଉସୀମାନେ। ଦେଖିପାରୁଥିବେ ହାତରେ କୀର୍ତ୍ତନ, ହାତରେ ବହି ଏବଂ ବୃନ୍ଦାବନକୁ ଆଜି ପୂଜା ଅର୍ଚ୍ଚନା କରୁଛନ୍ତି। ବିଶେଷ ଭାବରେ ଯେହେତୁ କାର୍ତ୍ତିକ ମାସରେ ହବିଷ ପାଳନ କରାଯାଇଥାଏ, ସେଥିପାଇଁ ଆଜି ଦ୍ୱିତୀୟ ବାରରେ ହବିଷ ପାଳନ କରାଯାଉଛି। କୁହାଯାଇଛି ଯେ କାର୍ତ୍ତିକ ମାସ ଭଗବାନ ବିଷ୍ଣୁଙ୍କର ଅତି ପ୍ରିୟ ମାସ ହୋଇଥାଏ। ସେଥିପାଇଁ ଆଜି ସମସ୍ତେ ଏକତ୍ର ହୋଇ ବୃନ୍ଦା ମାଙ୍କୁ ପୂଜା କରୁଛନ୍ତି। ତେବେ ଦେଖିପାରୁଥିବେ କିଏ ହାତରେ ଘଣ୍ଟି ଧରିଛନ୍ତି ତ କିଏ ଦୀପ ଜଳାଉଛନ୍ତି। ସକାଳ ହେଲେ ବୃନ୍ଦାବତୀକୁ କେମିତି ପୂଜା କରିବେ ସେ ଆଶା, ସେ ଉତ୍କଣ୍ଠିତ ହୋଇ ସିଧାସଳଖ ବସି ପଡ଼ିଛନ୍ତି ଏବଂ ଗୋଟେ ପ୍ରକାର ଭଜନ ଗାଇ ପୂଜା ଅର୍ଚ୍ଚନା କରୁଛନ୍ତି। କୁହାଯାଉଛି ଯେ ଏହା ଧର୍ମ ମାସ ହୋଇଥିବାରୁ ଏହି ମାସଟିକୁ ନିଷ୍ଠା ସହକାରେ ପାଳନ କରାଯାଇଥାଏ ଏବଂ ମାସ ସାରା ଆମିଷକୁ ସିଧାସଳଖ ବାରଣ କରାଯାଇଥାଏ। ତେବେ ଆମେ ତାଙ୍କ ସହ ଆଲୋଚନା କରିବା। ମାଉସୀ, କ'ଣ କହିବେ, ଆଜି ଆପଣ ଆଜି କାର୍ତ୍ତିକ ମାସ ପାଳନ କରୁଛନ୍ତି, ବିଶେଷ ଭାବରେ ଏ କାର୍ତ୍ତିକ ମାସରେ କ'ଣ ରହିଛି ମହତ୍ଵ କ'ଣ?
ମହତ୍ଵ ଆମର ତ ଆମେ ବ୍ରାହ୍ମଣ ଘର ଆଉ ବିଧବା, ତେଣୁକରି ଆମେ କାର୍ତ୍ତିକ ହବିଷ ବ୍ରତ ପାଳୁ। ସକାଳୁ ରାତି 4ଟାରୁ ଉଠି ଗାଧାଉ, ତୁଳସୀ ବୃକ୍ଷ ସେବନ କରୁ, ପୂଜା କରୁ, ନଡ଼ିଆ ଗୁଆ ଏସବୁ ପୂଜା, ଦାମୋଦର ବ୍ରତ ଆମେ ପାଳନ କରୁ।
ବିଶେଷ ଭାବରେ କାର୍ତ୍ତିକ ମାସକୁ କାହିଁକି ମହିଳାମାନେ ପୂଜା ଅର୍ଚ୍ଚନା କରିଥାନ୍ତି?
ଆର ଜନ୍ମକୁ ମୁକ୍ତି ପାଇବୁ, ଠାକୁର ଆମକୁ ମୁକ୍ତି ଦେବେ। ଆମେ ତ ଏ ଜନ୍ମରେ କ'ଣ ପାପ କରିଛୁ, ବିଧବା ହିଁ ଏ କଷ୍ଟ କରୁଛୁ, କେମିତି ଠାକୁର ଆମକୁ ନେଇଯିବେ ସେ ଚିନ୍ତା କରି ଆମେ ପୂଜା କରୁ ତାଙ୍କୁ। ଆମକୁ କେମିତି ଆର ଜନ୍ମକୁ ମୁକ୍ତି ଦେଇ ତାଙ୍କ ପାଦ ତଳେ ରଖନ୍ତୁ।
ନିହାତି ଭାବରେ କେମିତି ଆର ଜନ୍ମରେ ମହାପ୍ରଭୁ ତାଙ୍କ ପାଦ ତଳେ ରଖିବେ, ସେଥିପାଇଁ କାର୍ତ୍ତିକ ପୂର୍ଣ୍ଣିମାରେ ହବିଷ ପାଳନ କରୁଛନ୍ତି। ତେବେ ଆଉ ଜଣେ ମା ଅଛନ୍ତି, ତାଙ୍କ ସହ ଆମେ ଆଲୋଚନା କରିବା। ମା, କାର୍ତ୍ତିକ ମାସରେ ବିଶେଷ ଭାବରେ କ'ଣ ରହିଛି ମହତ୍ଵ?
ମହତ୍ଵ ତ ଏତିକି, ଆମ ଜୀବନର ସ୍ୱାର୍ଥ ଏଇଟା। ଆମେ ଯେତେବେଳେ ସର୍ବହରା ହେଇଛୁ, ତେଣୁକରି ଆମେ ଠାକୁରଙ୍କ ଆଶ୍ରୟ ନେଇଛୁ, ଜଗନ୍ନାଥଙ୍କ ଆଶ୍ରୟ ନେଇଛୁ, ତୁଳସୀକି ପୂଜା କରୁଛୁ। ସିଏ ଆମକୁ ୟା ପରେ ଆମକୁ କେଉଁ ହିସାବ ମୁକ୍ତି ଦେବ ସିଏ ଜାଣିଥିବ, ସେ ପ୍ରଭୁ ହିଁ ଜାଣେ। ଆମେ ତ ତାଙ୍କ ବ୍ରତ ପାଳୁଛୁ ଆଉ ତାଙ୍କୁ ଆରାଧନା କରୁଛୁ। ହଁ,
ବିଶେଷ ଭାବରେ କାର୍ତ୍ତିକ ପୂର୍ଣ୍ଣିମାରେ ଯେଉଁ ପାଳନ କରାଯାଏ, କ'ଣ ରହିଛି? କୁହାଯାଏ କି ଏ ମାସରେ ବଗ ମଧ୍ୟ ଆଇଁଷ ଛାଡ଼ି ଦେଇଥାଏ।
ଭଗବାନ, ଆମେ ତାଙ୍କ ନାଁ ଧରଉନି, ଠାକୁରଙ୍କ ଆଶ୍ରୟ ଧରି ସାରୁ ମୁଗ ଆଉ ଓଉ ଇଏ ଟିକେ ଡାଲମା ହେବ ଆଉ ଅରୁଆ ଭାତ ଗୋଟିଏ ବେଳା ଖାଇବୁ 4ଟା ବେଳକୁ। ଦିନ ସାରା ଟିକେ ଚା ପିଉ, ଚୁଡ଼ା ଭଜା ଟିକେ, ଏଇ ତ ଏତିକି ଜଳଖିଆ, ଆଉ କିଛି ନାହିଁ। ହବିଷ ଅନ୍ନ ଗୋଟିଏ ବେଳା, ଅଲଗା କିଛି ନାହିଁ, ଏଇତିକି।
ଆଜ୍ଞା, କ'ଣ କହିବେ, କାର୍ତ୍ତିକ ମାସରେ କେମିତି ପାଳନ କରୁଛନ୍ତି ଆଉ କେତେ ଭକ୍ତ?
ବର୍ଷକ 12 ମାସ ମାନେ ହବି ଆମେ ଏକାଦଶୀ କରୁ, 12ଟା ଏକାଦଶୀ କରୁ, 26ଟା ଏକାଦଶୀ। ତାପରେ ଏବେ ବର୍ଷକୁ ଥରେ କାର୍ତ୍ତିକ ମାସ ପଇଲା, ସେ କାର୍ତ୍ତିକ ମାସରେ ହବିଷ କରୁଛୁ। ସେଇଟା ଆମକୁ ସ୍ୱାମୀମାନେ ଦେଇକି ଯାଇଛନ୍ତି କଷ୍ଟ, ଆମେ ସେଇ କଷ୍ଟ ପାଳୁଛୁ ତାଙ୍କ ନାଗି। ଆମେ ଯଦି ଯାଇଥାନ୍ତେ ସେମାନେ କ'ଣ ଏତିକି ପାଳିଥାନ୍ତେ କି? ଆମେ ତାଙ୍କ ଯୋଗୁରୁ ଆମେ ପାଳୁଛୁ। ସେମିତି ସାହୁ ଶାଗୁ ଇଏ ଶାଗ ମୁଗ କିଛି ନାହିଁ, ସବୁ ଛାଡ଼ିଲୁ। ସେଇ ହବିଷ, ସେଇ ସାରୁ ଓଉ ଅରୁଆ ଭାତ ଗୋଟେ ବକ୍ତ।
ପୂଜାରେ କ'ଣ କ'ଣ ରହିଛି, କେମିତି ପୂଜା ଅର୍ଚ୍ଚନା କରାଯାଏ?
ପୂଜା ସେଉ କମଳା ଅଙ୍ଗୁର କୋଳି ବେଦନା ଫେଦନା ସବୁ, ଦହି ଫହି ସବୁ।
କାହାକୁ ପୂଜା କରାଯାଏ ବିଶେଷ ଭାବରେ?
ଇଏ ଦାମୋଦର, ଦାମୋଦର, ଜୟ ଦାମୋଦର,
ରାଧାକୃଷ୍ଣ, ଚଉରା, ଶିବ ପାର୍ବତୀ। ତେବେ ନିହାତି ଭାବରେ ଦେଖିପାରୁଥିବେ ବର୍ତ୍ତମାନ କାର୍ତ୍ତିକ ମାସରେ ପୂଜା ଅର୍ଚ୍ଚନା କରୁଛନ୍ତି ଯେଉଁମାନେ ସାଧାରଣତଃ ବିଧବା ଅଛନ୍ତି, ସେଇମାନେ ହିଁ ପୂଜା ଅର୍ଚ୍ଚନା କରୁଛନ୍ତି। ତେବେ ମୁଁ କ୍ୟାମେରାମ୍ୟାନ୍ ସୋମନାଥ କହି ପୁଣି ଥରେ ଦୃଶ୍ୟ ଦେଖିବା ପାଇଁ ଦେଖିପାରୁଥିବେ ହାତରେ ଘଣ୍ଟି ଏବଂ ପଢ଼ି ସିଧାସଳଖ ପୂଜା ଅର୍ଚ୍ଚନା କରୁଛନ୍ତି। ଦେଖିପାରୁଥିବେ ଇଏ ହେଉଛି କାର୍ତ୍ତିକ ମାସ ବା ଧର୍ମ ମାସ ବୋଲି କୁହାଯାଇଥାଏ। ତେବେ ଏହି ଧର୍ମ ମାସ ବା ମାସ ସାରା ଆମିଷ ଭକ୍ଷଣ ବାରଣ ରହିଛି। ମାସ ସାରା ପାଳି ନ ପାରିଲେ କେହି କେହି ପଞ୍ଚୁକ 5 ଦିନ ଆମିଷ ଭକ୍ଷଣ ମଧ୍ୟ ନିହାତି ବାରଣ ରହିଛି କୁହାଯାଇଥାଏ। ଏବଂ ଏପରିକି ପଞ୍ଚୁକ ଏହି 5 ଦିନରେ ବଗ ମଧ୍ୟ ଆମିଷ ଖାଇବା ଛାଡ଼ି ଦେଇଥାଏ। ବିଶେଷ ଭାବରେ ବଗ ପ୍ରତ୍ୟେକ ଦିନରେ ଆଇଁଷ ଖାଉଥିବା ବେଳେ ଏହି ପଞ୍ଚୁକ ମାସରେ ସିଧାସଳଖ ଆଇଁଷ ଛାଡ଼ି ଦେଇଥାଏ। ତେବେ ଦେଖିପାରୁଥିବେ, ଇଏ ହେଉଛି ସିଧାସଳଖ ଦୃଶ୍ୟ ଯାହା ରହିଛି ଭୁବନେଶ୍ୱରର। ଇଏ ହେଉଛି ଦୃଶ୍ୟ ଭୁବନେଶ୍ୱରର ଲିଙ୍ଗରାଜ ମନ୍ଦିରର, ଇଏ ହେଉଛି ଦୃଶ୍ୟ। ଦେଖିପାରୁଥିବେ, ହାତରେ ଦହି ଆଉ ଦୀପ ରହି ସିଧାସଳଖ ପୂଜା ଅର୍ଚ୍ଚନା କରୁଛନ୍ତି। ତେବେ ଯେହେତୁ ପଞ୍ଚୁକ ଚାଲିଛି କାର୍ତ୍ତିକ ମାସ, ଏଇ କାର୍ତ୍ତିକ ମାସରେ ଆଗେଇ ଆସିଛନ୍ତି, ହବିଷ ପାଳନ କରୁଛନ୍ତି ଏବଂ ଗୋଟିଏ ପ୍ରକାର କହୁଛନ୍ତି କି ଯେଉଁଭଳି ଭାବରେ ତାଙ୍କ ସ୍ୱାମୀ ଛାଡ଼ି ଦେଇଛନ୍ତି, ସେ ସ୍ୱାମୀଙ୍କ ପାଇଁ ଆଜି ସେ କାର୍ତ୍ତିକ ମାସ ପାଳନ କରୁଛନ୍ତି। ପ୍ରଭୁ କେମିତି ତାଙ୍କର ସଦାଳୁ ହେବେ, ପ୍ରଭୁ କେମିତି ତାଙ୍କର ଜୀବନ ନିରାମୟ କରିବେ। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ସୋମନାଥ ସହିତ ମନସାଙ୍କ ରିପୋର୍ଟ, ଭିଏଫ୍ ନ୍ୟୁଜ୍।